ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ ପିଠା, ଆଉ ସେଇଟା ହଉଛି ଛୁଞ୍ଚି ପତ୍ର ପିଠା। ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ, ଆଉ ଏଇ ଛୁଞ୍ଚି ପତ୍ର ପିଠାଟି ବି ପ୍ରାୟ ପର୍ବପର୍ବାଣୀରେ ଆମ ଓଡ଼ିଆ ଘରମାନଙ୍କରେ ତିଆରି ହୁଏ। ଏଇ ପିଠା ତିଆରି କରିବା ଅତି ସହଜ, ପ୍ରାୟ ସମସ୍ତେ ଜାଣିଥିବେ। କିନ୍ତୁ ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି ବା ନୂଆ ନୂଆ ରୋଷେଇ କରୁଛନ୍ତି, ସେମାନଙ୍କ ପାଇଁ ଭାବୁଛି ୟୁଜଫୁଲ ହବ। ଯଦି ଭିଡିଓଟି ଭଲ ଲାଗିବ, ଗୋଟେ ଲାଇକ୍ ନିହାତି ଭାବେ କରିବେ, ଆଉ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓଟିକୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଛୁଞ୍ଚି ପତ୍ର ପିଠା ପାଇଁ ଆମକୁ କେବଳ ଅରୁଆ ଚାଉଳ ଦରକାର, ସେଥିରେ ବିରି ପଡେନି। ତ ଏଠି ମୁଁ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ତାକୁ ଭିଜେଇକି ରଖିଦେଇଥିଲି। ଯେଉଁ ଅରୁଆ ଚାଉଳରେ ଆପଣ ଚକୁଳି ପିଠା କରନ୍ତି, ସେଇ ଚାଉଳକୁ ମିନିମମ୍ 3ରୁ 4 ଘଣ୍ଟା ଭିଜେଇବେ। ନହେଲେ ଯଦି ସକାଳେ ଆପଣ ପିଠା କରିବାକୁ ଚାହୁଁଛନ୍ତି, ତାହେଲେ ରାତି ସାରା ବି ଭିଜେଇକି ରଖିଦେବେ। ଏବେ ଭିଜେଇ ରଖିଥିବା ଚାଉଳକୁ 2-3 ଥର ଧୋଇକି ତାକୁ ଗ୍ରାଇଣ୍ଡର ଜାରରେ ଦେଇଦବା, ଆଉ ସେଥିରେ ଅଳ୍ପ ପାଣି ଦେଇକି ବାଟିବା। ଛୁଞ୍ଚି ପତ୍ର ପିଠା ପାଇଁ ପିଠଉ ପୁରା ଫାଇନ ହବା ଦରକାର, ସେଥିପାଇଁ ସେଥିରେ ଅଳ୍ପ ପାଣି ଦେଇକି ବାଟିଲେ ପିଠଉ ଭଲ ଭାବେ ବାଟି ହେଇଥାଏ। ଯଦି ଅଧିକ ପାଣି ଦେଇଦେବେ, ତାହେଲେ ପିଠଉରେ କିଛି ଖଦଖଦଡ଼ିଆ ଅଂଶ ରହିଯିବ, ଯାହାଦ୍ୱାରା କି ପିଠା ଆମର ଭଲ ହବନି। ତେଣୁ ଚାଉଳ ବାଟିଲା ବେଳେ ଯେତିକି ପାଣି ଦରକାର ସେଇ ହିସାବରେ ପାଣି ଦେଇ ବାଟିବେ। ଦେଖିବେ ପିଠଉ ବଢିଆ ଭାବେ ଚିକଣ ହେଇକି ବାଟି ହବ। ଏଇ ପିଠା ପାଇଁ ଇମ୍ପୋର୍ଟାଣ୍ଟ ହଉଛି ପିଠଉ ଆମର ପୁରା ପରଫେକ୍ଟ ହବା ଦରକାର। ଏବେ ପିଠଉକୁ ଗୋଟେ ଜାଗାକୁ ବାହାର କରିଦବା। ତାପରେ ସେଥିରେ ପାଣି ମିଶେଇ ପିଠଉକୁ ଆମେ ପୁରା ପତଳା କରିବା। ଏଇଠି ମୁଁ ଗ୍ରାଇଣ୍ଡର ଜାରରେ ପାଣି ଦେଇ ଜାରକୁ ଧୋଇକି ପିଠଉରେ ମିଶେଇ ନେଇଛି। ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ଏଇଭଳି ପତଳା ରହିବ, କାହିଁକି ନା ଛୁଞ୍ଚି ପତ୍ର ପିଠାର ପିଠଉ ବହୁତ ପତଳା ହୁଏ। ଯେମିତି ଝୋଟି ଚିତା ପକେଇବା ପାଇଁ ଯେତିକି ପତଳା ଆଣ ଆମେ ତିଆରି କରନ୍ତି, ଠିକ ସେଇଭଳି ଏହାର କନସିଷ୍ଟେନ୍ସି ରହିବ। ଦେଖନ୍ତୁ, ଏବେ ଏହାକୁ କଭର କରିଦବା। ଏହାକୁ ଫର୍ମେଣ୍ଟ କରିବା ପାଇଁ ରଖିବାନି, ଏଇଟା ସାଙ୍ଗେ ସାଙ୍ଗେ ହବ। କିନ୍ତୁ ତା ଭିତରେ ଆମେ ଚାଲନ୍ତୁ ଏହା ପାଇଁ ପୁର ପ୍ରସ୍ତୁତ କରିନବା। କଡେଇରେ କୋରିକି ରଖିଥିବା ନଡିଆକୁ ଦେଇଦବା। ଏ ରେସିପି ପାଇଁ ନା କିଛି ବି ମେଜରମେଣ୍ଟ ଦରକାର ନାହିଁ, ନା ଚାଉଳର ନା ପୁରର। ଆପଣଙ୍କ ଘରର ମେମ୍ବରକୁ ଦେଖିକି ଆପଣ ତିଆରି କରିବେ। ଏଠି ଦେଖନ୍ତୁ, ସେଥିରେ ମୁଁ ଦେଇଛି ଦହି ଛେନା। ଦହି ଛେନା ଦେଇ ପୁର କଲେ ନା ତାର ଟେଷ୍ଟ ବହୁତ ବଢିଆ। ଯଦି ଦହି ଛେନା ନଥିବ, କ୍ଷୀର ଛେନା ବି ଦେଇ କରିପାରିବେ, କିନ୍ତୁ ଦହି ଛେନା ଦେଇ ପୁର କଲେ ପୁରର ଟେଷ୍ଟ ବି ବହୁତ ବଢିଆ ଲାଗେ, ତା ଛଡା ପିଠା ବି ବହୁତ ବଢିଆ ଟେଷ୍ଟି ଲାଗେ ଖାଇବା ପାଇଁ। ସେଥିରେ ଏବେ ଟେଷ୍ଟ ଅନୁଯାୟୀ ଗୁଡ ଦେଇଦବା। ଯେତିକି ମିଠା ପସନ୍ଦ ସେଇ ହିସାବରେ ଗୁଡ ଦେବେ। ଆଉ ଗୋଟେ କଥା, ଏ ପୁରରେ ଚିନି ଦେବେନି, ଗୁଡ ଦେଇ ହିଁ କରିବେ। ଏବେ ଆମେ ପୁରକୁ କିଛି ଟାଇମ ପାଇଁ ଲୋ ଫ୍ଲେମରେ ଭାଜିବା। ଛେନାରୁ ବି ପାଣି ବାହାରିବ ଆଉ ଗୁଡ ବି ମେଲ୍ଟ ହବ, ତ ସେ ପର୍ଯ୍ୟନ୍ତ ଫ୍ଲେମକୁ ଲୋ ରଖିଥିବା, ନହେଲେ ପୁର କଡେଇର ତଳେ ଲାଗି ଟିକେ ପୋଡିଯାଏ। ଯେତେବେଳେ ଦେଖିବେ ଗୁଡ ଅଳ୍ପ ମେଲ୍ଟ ହେଇ ଆସିବ ଆଉ ଛେନାରୁ ପାଣି ବାହାରିବ, ସେ ଟାଇମରେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମକୁ ନେଇ ଆସିବେ ଆଉ ଲୋ ମିଡିୟମ ଫ୍ଲେମରେ ପୁରରୁ ପାଣି ଶୁଖିଲା ପର୍ଯ୍ୟନ୍ତ ପୁରକୁ ଭାଜି ନବା। ଏବେ ଦେଖନ୍ତୁ, ପୁର ହେଇଗଲାଣି ଆଉ ସେଥିରେ ପାଣି ନାହିଁ। ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା। ଲାଷ୍ଟରେ ସେଥିରେ ହାଫ ଚାମଚ ଗୋଲମରିଚ ଗୁଣ୍ଡ ଆଉ 3-4ଟା ଗୁଜୁରାତିକୁ ଭଲ ଭାବେ ଗୁଣ୍ଡ କରିକି ଦେଇଦବା। ଭଲ ଭାବେ ମିକ୍ସ କରିନବା। ଏବେ ଆମର ପୁର ରେଡି ହେଇଗଲା। ତାପରେ ଚାଲନ୍ତୁ ପିଠା ତିଆରି କରିବା। ଏଠି ଦେଖନ୍ତୁ, ପିଠଉକୁ କିଛି ଟାଇମ ପାଇଁ ରଖିଦେଇଥିଲେ, ପିଠଉ ତଳେ ବସିଯାଇଛି ଆଉ ଉପରେ ପାଣି ରହିଯାଇଛି। ଏଠି ଗୋଟେ ଟ୍ରିକ୍ ହଉଛି, ଯଦି ପିଠଉ ଅଧିକ ପାଣିଆ ହେଇଯାଇଥାଏ, ତାହେଲେ ଉପରୁ କିଛି ପାଣି ବାହାର କରିପାରିବେ। ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦବା ଆଉ ଭଲ ଭାବେ ତାକୁ ଗୋଳେଇ ନବା। ଦେଖନ୍ତୁ, ପିଠଉ ଏଇଭଳି ପତଳା ରହିବ। ଯଦି ମୋଟା ଥାଏ, ତାହେଲେ ସେଥିରେ ଆଉ ଅଳ୍ପ କିଛି ପାଣି ମିଶେଇ ଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ପିଠା ତିଆରି କରିବା ପାଇଁ ଆମକୁ ଗୋଟେ ଧଳା ସୂତା କପଡା ଦରକାର। କପଡାକୁ ଧୋଇ ନେବେ, ତାପରେ ତାକୁ ଭଲ ଭାବେ ଚିପୁଡି ଦେବେ, ଯେମିତିକି ସେଥିରେ ପାଣି ଟୋଟାଲି ନ ରୁହେ। ତାପରେ କପଡାକୁ ଚାରିଥର ଫୋଲ୍ଡ କରିଦେବେ, ଯେମିତିକି ସେ ଗୋଟେ ରେକ୍ଟାଙ୍ଗୁଲାର ନହେଲେ ସ୍କୋୟାର ସେପରେ ରହୁଥିବ। ଏବେ ତାୱାକୁ ହାଇ ଫ୍ଲେମରେ ଗରମ କରିନବା। ତାୱା ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ତେଲ ଦେଇ ତାକୁ ଗୋଟେ କପଡା ନହେଲେ ଟିସୁ ପେପରରେ ପୋଛି ନବା। ଏବେ ତାୱାର ଚାରିଆଡେ ଅଳ୍ପ ପାଣି ଛିଞ୍ଚିବା ଆଉ ତାକୁ ବି ଗୋଟେ କପଡା କିମ୍ବା ଟିସୁ ପେପରରେ ଭଲ ଭାବେ ପୋଛି ନବା, ଯେମିତି ତାୱାରେ ଆଦୌ ତେଲ ନ ରୁହେ ଆଉ ତାୱା ବହୁତ ତାତିଥିବ, ତାର ହିଟ୍ ବି ଟିକେ କମିଯିବ। ଏଇ ପ୍ରୋସେସଟା କଲେ କଣ ହବ ନା ପିଠା ଆମର ଭଲ ଭାବେ ଉଠିବ, ତାୱାରେ ଲାଗିବନି। ଏବେ ପିଠା ତିଆରି କରିବା। ତାୱାରେ ପିଠା ମଡେଇବା ପୂର୍ବରୁ ଗ୍ୟାସର ଫ୍ଲେମକୁ ଲୋକୁ ନେଇ ଆସିବେ। କପଡାକୁ ପିଠଉରେ ଭଲ ଭାବେ ବୁଡେଇବେ ଆଉ ଏକ୍ସଟ୍ରା ପିଠଉକୁ ବାଉଲ ସାଇଡରେ ଏଇଭଳି ଅଳ୍ପ ପୋଛି ନେବେ।
ତାପରେ ତାୱାରେ ପିଠା ମଡେଇବେ। ଦେଖନ୍ତୁ, ମୁଁ ଯେଉଁଭଳି ପିଠା ମଡଉଛି ସେଇଭଳି ମଡେଇବେ। ଗୋଟେ ପ୍ଲସ୍ ସିମ୍ବଲର ପିଠା ତିଆରି କରିବା। ଯେତିକି ପିଠଉ ଦରକାର, କପଡ଼ାକୁ ପିଠଉରେ ବୁଡଉଥିବେ ଆଉ ଗୋଟେ ପ୍ଲସ୍ ସିମ୍ବଲର ପିଠା ତିଆରି କରିବେ। ପିଠାକୁ ପତଳା ରଖିବେ, ମୋଟା କରିବେନି। ଟ୍ରାଡିସନାଲି ଛୁଞ୍ଚି ପତ୍ର ପିଠା ଏଇଭଳି ତିଆରି ହୁଏ। ଆଉ ଗୋଟେ ପ୍ରକାର ବି ତିଆରି ହୁଏ, ମୁଁ ଲାଷ୍ଟରେ ତାକୁ ଦେଖେଇବି। ଭିଡିଓଟି ପୁରା ଦେଖନ୍ତୁ। ଏବେ ସେଥିରେ ଅଳ୍ପ ଘିଅ ଚାରିଆଡେ ଲଗେଇଦବା। ତେଲ ବି ଦେଇପାରିବେ, କିନ୍ତୁ ଦେଶୀ ଗୁଆ ଘିଅରେ ଯୋଉ ବାସ୍ନା ଆଉ ଟେଷ୍ଟ ଆସିବ, ସେଇଟା ତେଲରେ ଆସିବନି। ଏବେ ପିଠାର ମଝିରେ ଅଳ୍ପ ପୁର ଦେଇଦବା। ବେଶୀ ପୁର ଦେବେନି, କାହିଁକି ନା ପିଠା ବହୁତ ପତଳା ଥାଏ, ତ ବେଶୀ ପୁର ଦେଲେ ବହୁତ ମିଠା ଲାଗିବ, ଖାଇବାକୁ ଭଲ ଲାଗିବନି। ତାପରେ ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ କରୁଛି ସେଇଭଳି ଫୋଲ୍ଡ କରିନେବେ। ବହୁତ ଇଜିଲି ଫୋଲ୍ଡ ହେଇଯିବ। ପିଠାକୁ ନା ବେଶୀ ଟାଇମ ତାୱାରେ ରଖିବେନି, ଟାଣ ହେଇଯିବ ଆଉ ଫୋଲ୍ଡ ହବନି, ଭାଙ୍ଗିଯିବ। ତେଣୁ ଯେତେବେଳେ ଦେଖିବେ ପିଠା ସାଇଡରୁ ହାଲକା ହାଲକା ଭାବେ ଛାଡି ଆସିବ, ତାକୁ ଫୋଲ୍ଡ କରିନେବେ। ଇଜିଲି ଫୋଲ୍ଡ ହେଇଯିବ। ଏଠି ଦେଖନ୍ତୁ, ପିଠା ଆମର ବଢିଆ ଭାବେ ଫୋଲ୍ଡ ହେଇଯାଇଛି। ପିଠା ଉପରେ ଆଉ ଟିକେ ଘିଅ ଦେଇଦବା। ପିଠା ନରମ ରହିବ ଆଉ ଖାଇବାକୁ ବି ଭଲ ଲାଗିବ। ପିଠାକୁ ବାହାର କରିଦବା। ସେକେଣ୍ଡ ପିଠା ମଡେଇବା ପୂର୍ବରୁ ତାୱାକୁ ଭଲ ଭାବେ ପୋଛି ନେବେ, ତାପରେ ପିଠା ମଡେଇବେ। ଏଠି ମୁଁ ପିଠାକୁ ଲୁହା ତାୱାରେ କରୁଛି। ଆପଣ ଚାହିଁଲେ ନନଷ୍ଟିକ ତାୱାରେ ବି କରିପାରିବେ। ସେଥିରେ ବି ପିଠା ବହୁତ ବଢିଆ ହୁଏ, ଇଜିଲି ଉଠିଯାଏ। ପିଠାକୁ ପତଳା ରଖିଥିବେ, ନହେଲେ କପଡାରେ ପିଠା ଭଲ ଭାବେ ମଡେଇ ହବନି। ଏଇ ପିଠାଟିକୁ ମଧ୍ୟ ସେଇଭଳି ତିଆରି କରିନବା। ବହୁତ ପତଳା ଥାଏ, ତ ବହୁତ ଜଲ୍ଦି ପିଠା ତିଆରି ହେଇଯାଏ। ଏ ପିଠା କେବଳ ଅରୁଆ ଚାଉଳରେ ହେଇଛି, ତ ଯେତେବେଳେ କରିବେ ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ଖାଇବେ, ସଫ୍ଟ ରହିବ, ଖାଇବାକୁ ବି ଭଲ ଲାଗିବ। ଯଦି ଅଧିକ ଟାଇମ ରଖିଦେବେ, ପିଠା ଟାଣ ହେଇଯିବ। ଏଇ ପିଠାଟି ବି ହେଇଗଲାଣି, ଆକୁ ଆମେ ବାହାର କରିଦବା। ତାପରେ ଚାଲନ୍ତୁ, ମୁଁ ଆଉ ଗୋଟେ ଷ୍ଟାଇଲରେ ଛୁଞ୍ଚି ପତ୍ର ପିଠା କରିକି ଆପଣମାନଙ୍କୁ ଦେଖେଇବି। ଏଇ ଡିଜାଇନର ପିଠା ମୋ ଜେଜେମା କରେ, ମୁଁ ତାଠୁ ଶିଖିଛି। ଆଜି ମୋ ଜେଜେମା ନାହିଁ, କିନ୍ତୁ ତାଠୁ ଶିଖିଥିବା ଏଇ ପିଠାକୁ ଆଜି ବି ମୁଁ ମନେ ରଖିଛି। ଏଇ ପିଠାକୁ କେମିତି କରିବେ ମୁଁ କହିଦଉଛି। ବୁଢା ଆଙ୍ଗୁଠି ଆଉ କାଣି ଆଙ୍ଗୁଠିକୁ ଛାଡିକି ମଝିରେ ଯୋଉ ତିନୋଟି ଆଙ୍ଗୁଠି ରହିଲା, ତାକୁ ପିଠଉରେ ବୁଡେଇକି ତାୱାରେ ଏଇଭଳି ଛାଟି ନେବେ। ଯେମିତି ଗୁରୁବାର ଓଷାରେ ଧାନ ଗଦା ଝୋଟି ଆମେ ପକଉ, ଠିକ ସେଇଭଳି ତିଆରି କରିନେବେ। ପୁରା ଗୋଲ କରି ତିଆରି କରିବେ। ଫାଷ୍ଟ ଥରେ ଦୁଇଥର ଭଲରେ ହବନି, ତାପରେ ଟିକେ ପ୍ରାକ୍ଟିସ କଲେ ହେଇଯିବ। କପଡାରେ ହେଇଥିବା ଛୁଞ୍ଚି ପତ୍ର ପିଠା ଠାରୁ ଏଇ ପିଠାଟା ଖାଇବାକୁ ବେଶୀ ଭଲ ଲାଗେ। ଏବେ ସେଥିରେ ଅଳ୍ପ ଘିଅ ଦେଇଦବା। ତାପରେ ପୁର ଦେଇକି ତାକୁ ଫୋଲ୍ଡ କରିନବା। ଆପଣମାନେ ବି ଆମ ଓଡ଼ିଶାର ଏଇ ଅଥେଣ୍ଟିକ ପିଠା ତିଆରି କରନ୍ତୁ, ଖାଆନ୍ତୁ। ସ୍ପେସିଆଲି ଏଇ ଡିଜାଇନର ପିଠାଟି ଆପଣମାନଙ୍କୁ କେମିତି ଲାଗିଲା, ମତେ ନିହାତି ଭାବେ ଜଣେଇବେ। ତ ଆଜି ପାଇଁ ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।